ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍। ସାଙ୍ଗମାନେ, OUAT ଅଣ୍ଡରରେ ତ ବହୁତ କିଛି ପୋଷ୍ଟ ବାହାରିଛି, ଆପଣ ଜାଣିପାରୁଥିବେ। ନୋଟିଫିକେସନରେ ଆପଣଙ୍କୁ ମୁଁ ନିଶ୍ଚୟ ମୋ ଡେସ୍କ୍ରିପସନରେ ପାଇବେ ଏବଂ ଥମ୍ବନେଲରୁ ଜାଣିପାରୁଥିବେ। OUAT ଅଣ୍ଡରରେ ଫାର୍ମ ମ୍ୟାନେଜର, ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟା କମ୍ପ୍ୟୁଟର ଅପରେଟର ତ ପୋଷ୍ଟ ବାହାରିଛି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ଯେଉଁମାନେ ଆପଣଙ୍କର କମ୍ପ୍ୟୁଟର କୋର୍ସ କରିଛନ୍ତି କି OUAT ଅଣ୍ଡରରେ ଆପଣଙ୍କର ଏଗ୍ରିକଲଚର କୌଣସି ପ୍ରକାର କୋର୍ସ କରିଛନ୍ତି, ତ ଏଇ ପୋଷ୍ଟମାନଙ୍କ ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ସବୁକିଛି ଜଣେଇବି। ତ ଫାର୍ମ ମ୍ୟାନେଜର କି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ହେଉ କି ଆପଣଙ୍କର ଜୁନିୟର ଷ୍ଟେନୋ କମ୍ କମ୍ପ୍ୟୁଟର ଅପରେଟର ହେଉ, ତ ସେ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହୁଛି, ତାର ଏଜ୍ କ'ଣ, ତାର ଆପଣଙ୍କର କ୍ରାଇଟେରିଆ କ'ଣ ଏବଂ ତାର ସାଲାରୀ କ'ଣ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ସହିତ ଜଡ଼ିତ ହୋଇ ରୁହନ୍ତୁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଜାଣିପାରିବେ ଏଇ ଭିଡ଼ିଓଟି ଦେଖିଲେ। ତ ଆଶା କରୁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ତ ଆପଣ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନ୍, ତାକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଜାଣିପାରିବେ। ଠିକ୍ ଅଛି। ତ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ, OUAT ଅଣ୍ଡରରେ ତ ପୋଷ୍ଟ ବାହାରିଛି, ଆପଣ ଦେଖିପାରୁଥିବେ। ନୋଟିଫିକେସନଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, 13ଟି ପେଜ୍ର ନୋଟିଫିକେସନ୍। ତ ଫାର୍ଷ୍ଟ ପେଜ୍ରେ ଯଦି ଆମେ ଦେଖିବା, ତ ଲେଖା ହେଇଛି, "Application are invited from the eligible candidate for recruitment to the following vacant post on contractual in different Krishi Vigyan Kendra, KVK, under OUAT." ଠିକ ଅଛି। ତ ଏଇ କୃଷି ବିଜ୍ଞାନ କେନ୍ଦ୍ର ଯେଉଁଟାକି OUAT ଅଣ୍ଡରରେ ଯାଉଛନ୍ତି, ସେଇମାନଙ୍କ ସେଇଠି ସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହିସାବରେ ଆପଣଙ୍କୁ ପୋଷ୍ଟ, ଆପଣଙ୍କର ଏଇସବୁ ପୋଷ୍ଟିଂ ଦିଆଯିବ, ଯେଉଁଟାକି 18/4/2023 ଲେଟରରେ ହେଇଥିଲା। ଲେଟର ନମ୍ବର ଆପଣ ଏଇଠି ଜାଣିପାରୁଥିବେ। ତ ଆମେ ଯିବା, ତ ପୋଷ୍ଟ ସବୁ କ'ଣ ବାହାରିଛି। ଏରେ ଆମର ହେଉଛି ଫାର୍ମ ମ୍ୟାନେଜର। ଫାର୍ମ ମ୍ୟାନେଜର ଆଠଟି ପୋଷ୍ଟ ବାହାରିଛି। ଆଠଟିରୁ ତ ଆପଣଙ୍କର ଜେନେରାଲ ରହିବ ଦୁଇଟା, ଆଉ SC blank ଅଛି, SEBC blank ଅଛି, ST ରହୁଛି ଆପଣଙ୍କର ଚାରିଟା, ଦୁଇଟା ମେନ୍, ଦୁଇଟା ଓମେନ୍। ତ ଯଦି ଆମେ ଯିବା ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ତାହେଲେ ସେଟା ଫିସରୀ ସାଇନ୍ସ ଯେଉଁମାନେ କରିଥିବେ, ଆନିମଲ ଫିସରୀ ସାଇନ୍ସରେ ଚାରିଟି ପୋଷ୍ଟ ବାହାରିଛି, ଗୋଟିଏ ST, general ଦୁଇଟା, SC ଗୋଟେ। ଠିକ ଅଛି। ଯେଉଁମାନେ ଆନିମଲ ସାଇନ୍ସ କରିଥିବେ, ସେମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ଯେଉଁଟାକି ଜେନେରାଲ ବାହାରିଛି। ଫରେଷ୍ଟ୍ରି ଯେଉଁମାନେ କରିଥିବେ, ସେମାନଙ୍କର ଦୁଇଟା ପୋଷ୍ଟ ବାହାରିଛି, ଗୋଟେ ଜେନେରାଲ ଏବଂ ଗୋଟେ ଜେନେରାଲ ଓମେନ୍। ତାପରେ ସୋସିଆଲ ସାଇନ୍ସ ସେମିତି ଚାରିଟି ପୋଷ୍ଟ ବାହାରିଛି। ଗୋଟିଏ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ST mail, ଆଉ ଦୁଇଟା ରହୁଛି ଜେନେରାଲ ମେଲ୍, ଆଉ ଗୋଟେ ରହୁଛି SC mail. ଆଉ ଗୋଟେ ରହୁଛି ଜୁନିୟର ଷ୍ଟେନୋ କମ୍ପ୍ୟୁଟର ଅପରେଟର, ପାଞ୍ଚଟି ପୋଷ୍ଟ। ପାଞ୍ଚଟି ପୋଷ୍ଟରୁ ତିନିଟା ରହୁଛି, କ'ଣ ରହୁଛି ନା SC mail ତିନିଟା, ଓମେନ୍ ଗୋଟାଏ ଏବଂ ଜେନେରାଲ ମେଲ୍ ଗୋଟିଏ ପୋଷ୍ଟ ବାହାରିଛି। ଟୋଟାଲ ଉପରେ 24ଟା ପୋଷ୍ଟ ଅଛି। 24ଟା ପୋଷ୍ଟରୁ ST ନଅଟା ମେଲ୍, ତିନିଟା ଓମେନ୍, ଜେନେରାଲ ନଅଟା ମେନ୍, ଗୋଟିଏ ଓମେନ୍, SC ଦୁଇଟା ଏବଂ SEBCଙ୍କର ଟୋଟାଲ ପୋଷ୍ଟ ହିଁ ନାହିଁ। ତ ଟୋଟାଲ ଉପରେ ଆପଣଙ୍କର କେତେଟା ବାହାରିଲା? 24ଟି ପୋଷ୍ଟ ବାହାରିଛି, ଅଲରେଡ଼ି ବାହାରିଗଲାଣି। ଆପଣ କ'ଣ କରିବେ ନା ଏଇଟା ଅନଲାଇନ୍ ପୁରା ନୁହେଁ, ପୁରା ପିଓର ଅଫଲାଇନ୍। ଆପଣ ଏଇ ଯେଉଁ PDFରେ ଆପଣଙ୍କୁ ମୁଁ ଦେଖେଇବି ଆଗକୁ କେଉଁଠି ଆପଣ ଫର୍ମ ପାଇବେ, ସେ ଫର୍ମ କେମିତି ଫିଲ୍ଅପ୍ କରିବେ। ଖାଲି ଲାଷ୍ଟ ଡେଟ୍ ଜାଣି ଦିଅନ୍ତୁ। ଲାଷ୍ଟ ଡେଟ୍ ହେଉଛି 20/5/2023 5ଟା PM ସୁଦ୍ଧା ଆପଣ ଏ ଯେଉଁ ଆପଣଙ୍କର ଫର୍ମଟି ପ୍ରିଣ୍ଟ କରି ସପୋର୍ଟିଂ ଡକୁମେଣ୍ଟ ଦେଇ ଗୋଟେ ଏନଭଲପରେ ଆପଣ 20/5/2023 ସୁଦ୍ଧା, 23 5ଟା ସୁଦ୍ଧା ଆପଣ ଛାଡ଼ିବେ। ଶୁଣନ୍ତୁ, ଆପଣ କେଉଁ ପୋଷ୍ଟକୁ ଛାଡ଼ିବେ, କେଉଁ ଜାଗାକୁ ଛାଡ଼ିବେ ଆପଣ ଅଫଲାଇନ୍ ମୁଁ ଆପଣଙ୍କୁ କହିଛି। ତ ଆପଣ ପୋଷ୍ଟାଲ ଆଡ୍ରେସ୍ ହେଉଛି, ଦେଖନ୍ତୁ ଏଠି, The Registrar, OUAT, Bhubaneswar, PIN 751003, on before କେତେ ଲେଖିଲା? 20/5। ତ ପୁରା ଷ୍ଟ୍ରିକ୍ଟ ଲେଖିଛି, 20/5/23 5ଟା PM ସୁଦ୍ଧା ଆପଣ ଫର୍ମଟିକୁ ପ୍ରିଣ୍ଟ କରିବେ, ଫିଲ୍ଅପ୍ କରିବେ, ସପୋର୍ଟିଂ ଡକୁମେଣ୍ଟ ଦେବେ, ସେଲ୍ଫ ସାଇନ୍ କରି ଏନଭଲପ ଉପରେ ଲେଖିବେ କ'ଣ? ଦେଖନ୍ତୁ, ଏନଭଲପ ଉପରେ କ'ଣ ଲେଖିବେ ସେଟା ବି ଦେଇଦେଇଛି। Application for the post of କ'ଣ କ'ଣ ପାଇଁ ତିନିଟା ପୋଷ୍ଟ ଆପଣଙ୍କୁ କହିଛି, farm manager, program assistant, junior steno cum computer operator। ତ ଯେଉଁ ପୋଷ୍ଟ ପାଇଁ ପକେଇବେ, ସେଟା ଏନଭଲପ ଉପରେ ଲେଖିଦେବେ। ଫର୍ମ ଆପଣଙ୍କ ଆଡ୍ରେସ୍ ଟୁ, ଆପଣଙ୍କ ଟୁ ଯେଉଁ ଆଡ୍ରେସଟା ଆପଣଙ୍କୁ ମୁଁ ଏଠି କହିଲି, ତ ଦ ରେଜିଷ୍ଟ୍ରାର, OUAT, Bhubaneswar, pin 751003। ତ ଆପଣ 20/5 ସନ୍ଧ୍ୟା 5ଟା ସୁଦ୍ଧା ଆପଣ ତାଙ୍କ ପାଖରେ ପହଞ୍ଚିବା ଦରକାର। ଠିକ ଅଛି।
ତାପରେ ଯଦି ଆମେ ଯିବା, ଆମେ ତାପରେ ଯିବା ତା ଏଜ୍ଟା କ'ଣ ରଖିଛି, ବୁଝିପାରିଲେ? ଆପଣ ଦେଖନ୍ତୁ, ଆପଣ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ତିନୋଟି ବାହାରିଛି, ଫାର୍ମ ଆସିଷ୍ଟାଣ୍ଟ ଏବଂ ଆଉ ଆପଣଙ୍କର କ'ଣ ବାହାରିଲା, Farm assistant, farm manager ଆଉ ଆପଣଙ୍କର କମ୍ପ୍ୟୁଟର ଅପରେଟର, ତିନିଟା ଯାକ ପୁରା ମୁଁ ଇଣ୍ଡିଭିଜୁଆଲି ଆପଣଙ୍କୁ ବୁଝେଇ ଦେଉଛି, ଆପଣ କ୍ଲାରିଫାଇ ହେଇଯିବେ। ପ୍ରଥମେ ଯଦି ଆମେ ଦେଖିବା, ପୋଷ୍ଟ ହେଉଛି ଫାର୍ମ ମ୍ୟାନେଜର, ହେଉଛି contractual post, number of vacancy 8ଟା। ଆପଣ ସାଲାରୀ ପାଇବେ 9,300ରୁ 14,000, ସରି, 34,800, ଗ୍ରେଡ୍ ପେ ପାଇବେ 4,200। ଠିକ୍ ଅଛି। ଏଜ୍ ଯଦି ଦେଖିବା ତାହେଲେ ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ଆପଣଙ୍କୁ ଦରକାର ଏବଂ ଏଜ୍ ରିଲାକ୍ସେସନ୍ ଅଛି SC, ST, SEBCଙ୍କ ପାଇଁ ଆପଣଙ୍କର କ'ଣ 5 ବର୍ଷ, ଆଉ ଯେଉଁମାନେ ଓମେନ୍ ରହିଲେ, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯଦି କ୍ୱାଲିଫିକେସନ୍ ଦେଖିବା ଆପଣଙ୍କର ପୋଷ୍ଟ ଫାର୍ମ ମ୍ୟାନେଜରର, ତ bachelor degree in agriculture/horticulture or equivalent qualification from recognized university ଏବଂ master degree agriculture, horticulture and experience in farm management, 2 year experience ଦରକାର, ବୁଝିପାରିଲେ? ତ ଏଇଟା ଆପଣଙ୍କର ଫାର୍ମ ମ୍ୟାନେଜର କଥା ପଳେଇଲା। ତାପରେ ଆମେ ଯଦି ଫାର୍ମ ଆସିଷ୍ଟାଣ୍ଟକୁ ଯିବା, ତ ଫାର୍ମ ଆସିଷ୍ଟାଣ୍ଟ କଥା ହେଲେ ସେ ବି ସେଇ କଣ୍ଟ୍ରାଚୁଆଲ, ଆପଣଙ୍କୁ ପ୍ରୋଜେକ୍ଟ ଷ୍ଟାଫ୍ ଦିଆଯିବ କଣ୍ଟ୍ରାଚୁଆଲ ବେସିସ୍ରେ। ନମ୍ବର ଅଫ୍ ଭ୍ୟାକେନ୍ସି 11ଟା, ସ୍କେଲ୍ ପେ ହେଉଛି 9,300ରୁ 34,800, ଗ୍ରେଡ୍ ପେ ହେଉଛି 4,200। ବୟସ ସେମିତି ମ୍ୟାକ୍ସିମମ୍ 30, ବୁଝିପାରିଲେ? ଆପଣଙ୍କର ଯଦି ବୟସ କଥା କହିବେ, ମ୍ୟାକ୍ସିମମ୍ 30, ବୁଝିପାରିଲେ? 30ରୁ ଏବଭ ହେଲେ ହେବନି। ଯଦି SC, ST, ଆପଣ SEBC ହେଇଥିବେ, ତାହେଲେ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଯଦି ଓମେନ୍ ହେଇଥିବେ, ତାହେଲେ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। କେଉଁମାନେ ଓମେନ୍? ଆପଣଙ୍କର ପର୍ସନାଲ ୱିଥ୍ ଡିସାବିଲିଟି ଯେଉଁମାନେ ରହିଲେ, ପର୍ସନାଲ ୱିଥ୍ ଡିସାବିଲିଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ age relaxation, ST, SC, SEBC women ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍, ମ୍ୟାକ୍ସିମମ୍ 30। ଠିକ୍ ଅଛି। ଯଦି ଆପଣ ଏଇ ଯେଉଁ ଫାର୍ମ ପ୍ରୋଗ୍ରାମ ଆସିଷ୍ଟାଣ୍ଟ କଥା କହିବେ, ତାର କ୍ୱାଲିଫିକେସନ୍ ହେଉଛି bachelor degree equivalent field or sorry, bachelor degree field or equivalent qualification from recognized। ଏଇ ଯୋଉ ଆପଣଙ୍କର master degree and relevant subject and experience in farm manager, 2 year experience of working in ICAR system କିମ୍ବା KVK। ଆପଣ ଯଦି 2 ବର୍ଷ ଆଗରୁ ବି କାମ କରୁଥିବେ, ସେ ଏକ୍ସପିରିଏନ୍ସ ବି ଦରକାର। ତାପରେ ଆମେ ଯଦି ଯିବା, ଆମର ଯିବା junior steno cum computer operator, ତ ସେଇଟା ବି ସେଇ କଣ୍ଟ୍ରାଚୁଆଲ ପୋଷ୍ଟ, ଭ୍ୟାକେନ୍ସି ହେଉଛି 5ଟା, ସାଲାରୀ ହେଉଛି 5,200ରୁ 20,200, ଗ୍ରେଡ୍ ପେ ହେଉଛି 2400। ତ ମ୍ୟାକ୍ସିମମ୍ ଏଜ୍ ହେଉଛି 27। ଯଦି ଆପଣ SC, ST, SEBC ହେଇଥିବେ, ତାହେଲେ 5 ବର୍ଷ ଏଜ୍ ରିଲାକ୍ସେସନ୍। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, 10 ବର୍ଷ ଏଜ୍ ରିଲାକ୍ସେସନ୍। କ୍ୱାଲିଫିକେସନ୍ ଆଡ଼କୁ ଯିବା, +2 ପାସ୍ ହେଇଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ନିହାତି ଥିବା ଦରକାର। ଆଉ ଏଫିସିଏନ୍ସି କ'ଣ ନା candidate shall have ability to take action text at 80 word per minute। ତ ଗୋଟିଏ ମିନିଟ୍କୁ ଆପଣ 80ଟା ୱାର୍ଡ ଟାଇପ୍ କରୁଥିବା ଦରକାର। ତ 10 ମିନିଟ୍ ୱିଥ୍ ଟ୍ରାନ୍ସମିସନ୍, 50 ମିନିଟ୍ ଇଂଲିଶ। ତ ଆପଣ ଯଦି ଗୋଟିଏ ମିନିଟ୍ ଭିତରେ 80ଟା ୱାର୍ଡ ଟାଇପ୍ କରିପାରିଥିବେ, ତାହେଲେ ଆପଣ ଏଲିଜିବୁଲ୍। ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିବ ନା +2 pass with computer knowledge। ଠିକ୍ ଅଛି। ତ ଆପଣ କ୍ଲାରିଫାଏ ହେଇଗଲେ ତିନିଟା ପୋଷ୍ଟ ପାଇଁ। ତ ଏଇ ଯେଉଁ ପିଡିଏଫ୍ଟା ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଦେଇଦେବି। 7 ନମ୍ବରରୁ ତାର ଆପ୍ଲିକେସନ୍ ଫର୍ମ ଆରମ୍ଭ ହେଇଯାଉଛି। ଆପଣ ଆକୁ ଆଗେ ପ୍ରିଣ୍ଟ କରିବେ। ଦେଖନ୍ତୁ, 7 ଏବଂ 8, 9, 10ଟା ଯାକ, 10ଟା, 7, 8, 9, 10, ତ ଚାରିଟା ଯାକ ପେଜ୍ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଆପଣ ବଢ଼ିଆ ସେ ଫିଲ୍ଅପ୍ କରିବେ, ଆଗେ ପ୍ରିଣ୍ଟ କରିଦେବେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକିନି ସପୋର୍ଟିଂ ଡକୁମେଣ୍ଟ ଦେବେ। ଆପଣଙ୍କର ଯାହା ଏଜୁକେସନାଲ କ୍ୱାଲିଫିକେସନ୍ କିମ୍ବା ଯଦି SC, ST ହେଇଥିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେଟାକୁ ଦେବେ, ଏକ୍ସପିରିଏନ୍ସ ବି ଦେବେ। ତ ଏନଭଲପ୍ ଗୋଟେ କିଣିବେ, ଏନଭଲପରେ ଆପ୍ଲିକେସନ ଉପରେ ଲେଖିବେ application for the post of, ଯେଉଁ ପୋଷ୍ଟ ପାଇଁ ପକାଉଛନ୍ତି ସେଟା ଲେଖିବେ, କୁଟିଳ ବନ୍ଧନୀ ଦେବେ, ଫ୍ରମ୍ରେ ଆପଣଙ୍କ ଆଡ୍ରେସ୍, ଟୁରେ ଯୋଉଠିକି ଯିବ ଆପଣଙ୍କ ଆଡ୍ରେସଟା ଅଲରେଡ଼ି ମୁଁ କହିଦେଇଛି, ତଥାପି ଆଉ ଥରେ କହିଦେଉଛି, ଦ ରେଜିଷ୍ଟ୍ରାର, OUAT, Bhubaneswar, pin 751003 ଲେଖିଦେବେ ଟୁରେ। ତ ଆପ୍ଲିକେସନ ଫର ଦ ପୋଷ୍ଟ ଉପରେ ଲେଖିଦେବେ ଯେଉଁ ପୋଷ୍ଟ ପାଇଁ, ଫ୍ରମ୍ ଟୁ ଲେଖିଦେଲେ। ତ ଆପଣ ତାକୁ ସ୍ପିଡ ପୋଷ୍ଟ କରିଦେବେ, ସ୍ପିଡ କରିଦେବେ କିମ୍ବା ରେଜିଷ୍ଟ୍ରି କରିଦେବେ, ଆପଣ ଯାହା ବି କରିବେ ତ ଚଳିବ। ତଥାପି ଆମେ ଦେଖିଦେବା ସେ କ'ଣ କହିଛି। ଆଉ ଟିକେ ମୁଁ ଆପଣଙ୍କୁ ସେ ପିଡିଏଫ୍କୁ ନେଇଯାଉଛି, ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, application copy all respect along the self attested copy, all certificate, marksheet, all examination pass, research publication if any, should send register। ଏଠିକି ଆପଣ ପଠେଇବେ କୋଉଥିରେ? ଦେଖନ୍ତୁ, ଲେଖିଦେଇଛି ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ଆପଣଙ୍କୁ 20/5/2023 5ଟା PM ସୁଦ୍ଧା ତାଙ୍କ ପାଖରେ ପହଞ୍ଚିବା ଦରକାର, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ। ଠିକ ଅଛି। ତ ଆପଣଙ୍କର କେମିତି କ'ଣ ଆପଣ ତାକୁ ଯୋଉ ସିଲେକ୍ସନ କରିବେ, ସେଇଟା ବି ଯଦି ଆମେ ଦେଖିବା, ତ ଟିକେ ଦେଖିଦେବା ପିଡିଏଫ୍କୁ କେମିତି କ'ଣ ସିଲେକ୍ସନ। ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ ବୋଧ ହୁଏ ସେ ବିଷୟରେ ତ ଏଠି କିଛି ନୋଟିଫିକେସନ ଦେଇନି, ତଥାପି ଆମେ ଯେତିକି ଆଶା, ତ ଆପଣଙ୍କର କ୍ୱାଲିଫିକେସନ, ଆପଣଙ୍କର ଯୋଉ ଏକ୍ସପିରିଏନ୍ସ ବେସ୍ରେ ଆପଣଙ୍କୁ ସେ ମେରିଟ୍ ଲିଷ୍ଟ ଗୋଟେ ସର୍ଟ ଲିଷ୍ଟ କରିବେ। ସେ ସର୍ଟ ଲିଷ୍ଟ ନିଶ୍ଚୟ ତାଙ୍କ ୱେବସାଇଟ୍ରେ ଶୋ କରିବ OUAT ଅଣ୍ଡରରେ, କି ଆପଣଙ୍କୁ ମେଲ୍ ବି କରିପାରନ୍ତି। ତ ଯେତେବେଳେ ହେଇଯିବେ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କୁ ଅଫର ଲେଟର ସେ ଦେଇଦେବେ। ତ ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ଜାଣିବେ। ଯେଉଁମାନେ ଚାହୁଁଛନ୍ତି କି ଏଗ୍ରିକଲଚର ଭୋକେସନାଲ କୋର୍ସ କରିଛନ୍ତି ସବୁ ଆପଣଙ୍କର fishery science, animal science, forestry, soil science, ତ ସେମାନେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପାଇଁ ଯାଇପାରିବେ। ଫାର୍ମ ମ୍ୟାନେଜମେଣ୍ଟ ଯଦି କରିଥିବେ, ଫାର୍ମ ମ୍ୟାନେଜର ପାଇଁ ପକେଇ ପାରିବେ। ଯଦି +2 pass with computer qualification ଅଛି, ତାହେଲେ ଆପଣଙ୍କର ଷ୍ଟେନୋ କମ୍ କମ୍ପ୍ୟୁଟର ଅପରେଟର ପାଇଁ ପକେଇ ପାରିବେ। ତ ତିନିଟି ପୋଷ୍ଟ ବାହାରିଛି OUAT ଅଣ୍ଡରରେ। ଯେଉଁମାନେ ଚାହୁଁଛନ୍ତି ପକେଇବାକୁ, ନିଶ୍ଚୟ ଏଇ ଭିଡ଼ିଓକୁ ଦେଖନ୍ତୁ, ବଢ଼ିଆ ସେ ପଢ଼ନ୍ତୁ। PDF ମୁଁ ଦେଇଦେବି ଡେସ୍କ୍ରିପସନ୍, ତାକୁ ବି ପଢ଼ନ୍ତୁ। ତାପରେ ଆପଣଙ୍କର ଯଦି ସାଟିସ୍ଫାଏ ହେଉଛି, ତାପରେ ଆପଣ ଅଫଲାଇନ୍ ଫର୍ମରେ ଅଫଲାଇନ୍ ପକେଇବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଇନଫର୍ମେସନ୍ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଡେ ଟୁ ଡେ ଜବ୍ ପାଇଁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇ ଅମର କ୍ରିଏସନକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଜାଣିପାରିବେ। ତ ଡେ ଟୁ ଡେ ଜବ୍ ପାଇଁ ଆପଣ ଭୁଲିବେନି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଇନଫର୍ମେସନ୍ ନେଇ ଆପଣଙ୍କ ପାଖକୁ ପୁଣି ଆସିବି। ଜୟ ଜଗନ୍ନାଥ।